ଜୟ ଜଗନ୍ନାଥ ପିଲେ। ପିଲାମାନେ, ତୁମ ଦଶମ ବୋର୍ଡ଼ ପରୀକ୍ଷାକୁ ନେଇ ଏବେ ଆଉ ଗୋଟେ ଅପଡ଼େଟ୍ ଆସି ପହଞ୍ଚିଲା, ଯାହାକି ତମେ ଜାଣିଥିବ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଏପ୍ରିଲ 29ରୁ ତୁମର ଦଶମ ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେବ। ଦଶମ ବୋର୍ଡ଼ ପରୀକ୍ଷା ତୁମର ଅଫଲାଇନ୍ ମୋଡ଼୍ରେ ହିଁ ହେବ, ଅଫଲାଇନ୍ ମୋଡ଼୍ରେ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ ତୁମର ଏକ୍ଜାମ୍ ସେଣ୍ଟର ପରିବର୍ତ୍ତନ କରାଯିବ ନାହିଁ। ନିଜ ସ୍କୁଲରେ ହିଁ ତୁମର ଏକ୍ଜାମ୍ କରାଯିବ। ଦଶମ ବୋର୍ଡ଼ ପରୀକ୍ଷା ତୁମ ନିଜ ସ୍କୁଲରେ ହିଁ ଦେବ ତୁମେ, କିନ୍ତୁ ତୁମ ସ୍କୁଲ ଟିଚର୍ ତୁମର ଗାଇଡ଼ ରହିବେ ନାହିଁ। ଅନ୍ୟ ସ୍କୁଲରୁ ଟିଚର୍ ଆସି ତୁମର ଗାଇଡ଼ ପଢ଼ିବେ, ତୁମ ସ୍କୁଲ ଟିଚର୍ଙ୍କର ଅନ୍ୟ ଜାଗାରେ ଗାଇଡ଼ ପଢ଼ିବେ, କିନ୍ତୁ ପିଲାମାନେ ନିଜ ନିଜ ସ୍କୁଲରେ ଦଶମ ବୋର୍ଡ଼ ପରୀକ୍ଷା ଦେବେ ଏବଂ ଦଶମ ବୋର୍ଡ଼ ପରୀକ୍ଷା ଅଫଲାଇନ୍ ମୋଡ଼୍ରେ ହିଁ ହେବ। ଆଉ କେଉଁ ଟାଇମ୍ରେ ଦଶମ ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେବ ଏବଂ କେଉଁ ଟାଇମ୍ରେ ଶେଷ ହେବ, ଯାହା ଇନଫର୍ମେସନ୍ ଅଛି, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ତୁମର ଦଶମ ବୋର୍ଡ଼ ପରୀକ୍ଷା ଚାଲିବ। ଯେହେତୁ ଗ୍ରୀଷ୍ମ ଦିନ ଆସିଗଲାଣି, ତେଣୁ ଖରାର ପ୍ରଚଣ୍ଡ ତାତି ଯୋଗୁଁ ଦଶମ ପରୀକ୍ଷା ତୁମର ସକାଳ 8ଟାରେ ଶେଷ ହୋଇ ଆରମ୍ଭ, ସକାଳ 8ଟାରେ ଆରମ୍ଭ ହୋଇ ଦିନ 10ଟାରେ ଶେଷ ହେବ। ଏତିକି ଥିଲା ଆଜିର ଇନଫର୍ମେସନ୍। ଜୟ ଜଗନ୍ନାଥ।